ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ କରି ତମ୍ବି ତୋଫାନ କରାଯାଉଛି। ହେଲେ ପ୍ରକଳ୍ପ କାମ ପାଇଁ ମଠ ମନ୍ଦିର ଭାଙ୍ଗିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତେ ଚୁପ୍ ରହିଥିଲେ। ପୁରୀର ବିଭିନ୍ନ ସଂଗଠନ, ରାଜନୈତିକ ଦଳଙ୍କ ଜାଣତରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ କାମ। ପ୍ରଶ୍ନ ଉଠୁଛି, ସେହି ସମୟରେ ପ୍ରକଳ୍ପ କାମ ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିପାରେ ବୋଲି କେହି ଠଉରେଇ ପାରିଲେ ନାହିଁ କେମିତି? ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କଟକୀ ମଠର ମଠାଧୀଶ। ପ୍ରକଳ୍ପ ପାଇଁ ମହନ୍ତମାନେ ମଠର ଜମି ଓ ଘର ତ୍ୟାଗ କରିଥିଲୁ। ପ୍ରଶାସନ ମଠ ଭାଙ୍ଗିବା ବେଳେ ଜଗତଗୁରୁ ମଠ ମହନ୍ତଙ୍କ ସହିତ ନଥିଲେ କି ଶଙ୍କରାଚାର୍ଯ୍ୟ ନିଖିଳ ଉତ୍କଳ ମଠ ମନ୍ଦିର ସଂଘର ସଦସ୍ୟ ନୁହନ୍ତି ବୋଲି କହିଛନ୍ତି କଟକୀ ମଠାଧୀଶ। ଆଗକୁ ବର୍ଷା ହୋଇ ପାଣି ଜମି ଶ୍ରୀମନ୍ଦିରର କ'ଣ ଅସୁବିଧା ହେଲେ ପ୍ରକଳ୍ପ କାମକୁ ବିରୋଧ କରୁଥିବା ଲୋକ ଦାୟୀ ବୋଲି କହିଛନ୍ତି ମହନ୍ତ ବିଜୟ ରାମାନୁଜ ଦାସ। ସେବେଳେ ଶଙ୍କରାଚାର୍ଯ୍ୟ ରାଜନୈତିକ ଦଳର ପ୍ରତିନିଧି, ଗବେଷକ, ଐତିହାସିକଙ୍କୁ ଭେଟିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି।
शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है।
ଜଗତଗୁରୁଙ୍କ ପାଖକୁ ପର୍ସନାଲି ଥରେ ଦୁଇଥର ମୁଁ ଏବଂ ରାଧାବଲ୍ଲଭ ମହାରାଜ ଥରେ ଯାଇଥିଲୁ। ତାଙ୍କର ଯେଉଁ ଇମ୍ପାକ୍ଟ କାମ କଲା ନାହିଁ ସୁପ୍ରିମକୋର୍ଟରେ, ଯେ କାହିଁକି କଲା ନାହିଁ ମୁଁ ବୁଝିପାରୁନି। ସେ ଯଦି କହିଥାନ୍ତେ ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ଅର୍ଡ଼ର ଆସିଥାନ୍ତା, କିନ୍ତୁ ଅର୍ଡ଼ର ତ ଆସିଲା, ମଠମାନଙ୍କ ବିରୁଦ୍ଧରେ ଅର୍ଡ଼ର ଆସିଲା। ତେଣୁ ଆମେ ବାଧ୍ୟ ହେଇକରି ତାକୁ ମାନିବାକୁ ବାଧ୍ୟ ହେଲୁ।